ସେବା ତରଫରୁ ନିହାତି ସମସ୍ତ ବାପା ମାଆମାନଙ୍କୁ ନମସ୍କାର ଜଣାଇବା ପାଇଁ ଚାହିଁବି। ଏଥିମଧ୍ୟରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ପ୍ରଥମେ ମ୍ୟାଡ଼ାମ୍ ଆଉ ସାର୍ଙ୍କୁ ଦେବି କି ଏମିତିଆ ଗୋଟେ ମାନେ ତିଆରି କରିଛନ୍ତି, ଯେଉଁଥିରେ ମଣିଷ ଗଢ଼ା କାରଖାନା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ବାପା ମାଆ ମାନେ ତାଙ୍କ ଦୁଃଖ ସୁଖ ସବୁ ଜିନିଷ ଏଇଠି ଏ ମ୍ୟାଡ଼ାମ୍ ସାର୍ଙ୍କ ଦ୍ୱାରା ହିଁ ସେମାନେ ପ୍ରତିବିଧାନ ହେଉଛନ୍ତି। ମୁଁ ନିହାତି ଭାବରେ ସେମାନଙ୍କର ମଙ୍ଗଳ କାମନା କରିବି ଭଗବାନଙ୍କ ନିକଟରେ। ସେମାନଙ୍କର ଜୀବନ ଚଲାପଥ କୁସୁମିତ ରହୁ, ସେମାନେ ସବୁବେଳେ ଖୁସିରେ ରୁହନ୍ତୁ। ନିହାତି ଭାବରେ ମୁଁ ତ କୌଣସି ମୋର ସେତିକି ବି ଇଏ ନାହିଁ ମୁଁ ଆପଣମାନଙ୍କ ପାଇଁ କିଛି କରିପାରିବି। ଯେତିକି ବି ମୁଁ ମନୋଭାବନା ଦୃଷ୍ଟିରୁ ମୁଁ ପ୍ରଥମେ ଆସିଥିଲି, 2017-18 ବେଳେ ଆସିଥିଲୁ ଥରେ, ପୁଣି ଆଉ ଥରେ ବାରମ୍ବାର ତ ଏଇଠିକି ଲାଗିବା ଆସିବା ଲାଗିବା ଚାଲି ରହିଛି। ବାହାଘର ପରେ ବି ଥରେ ଆସିଥିଲି, ପୁଣି ଆଜି ଯେହେତୁ ହଜବେଣ୍ଡଙ୍କର ବର୍ଥଡେ ଥିଲା, ଆମେ ନିହାତି ଭାବରେ ଚାହିଁଲୁ କି ଘରେ ତ ସବୁବେଳେ ଆମେ ସେଲିବ୍ରେଟ୍ କରୁଛୁ ବାପା ମାଆମାନଙ୍କ ସହିତ, ଆଜି ଟିକେ ଆମେ ସେଲିବ୍ରେଟ୍ କରିବୁ। ଜାଣିନୁ ଆମ ଦ୍ୱାରା କ'ଣ ଭୁଲ ହେଇଛି, କ'ଣ ଠିକ୍ ହେଇଛି। ଯଦି ବି କିଛି ହେଇଥାଏ କ୍ଷମା କରିଦେବେ। ଭଗବାନଙ୍କ ପାଖରେ ଏତିକି ମାନେ ଅନୁରୋଧ କରୁଛି କି ସେମାନେ ଆପଣମାନଙ୍କୁ ଭଲରେ ରଖନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ତା ସହିତ ଏ ଦୁଇ ଜଣ ମଣିଷଙ୍କୁ ମଧ୍ୟ ସେତିକି ଶକ୍ତି ଦିଅନ୍ତୁ ଆପଣମାନଙ୍କୁ।